ଜେଜେମା, ତମ ବ୍ୟାଗରେ ମୋ ରିପୋର୍ଟ।
ହଁ, କଟକରୁ ଆସିଲା ବେଳେ ମୋ ରିପୋର୍ଟ ସହିତ ତୋ ରିପୋର୍ଟଟା ରଖିଦେଇଛି, ଜାଣିପାରିନି ଆଉ ସେଇଥିପାଇଁ ଏଇଠି ଅଛି। ତାରା, ମୋର ଟିକେ ତନୁଜା ସହିତ କଥା ଅଛି, ତୋତେ ପରେ ଫୋନ୍ ଦେବି।
ଜେଜେମା।
ହ୍ୟାଲୋ।
ହ୍ୟାଲୋ ଡକ୍ଟର୍ ମହେଶ୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ଆପଣ ସତ ସତ କହିବେ, ଆପଣଙ୍କୁ ଭଗବାନଙ୍କ ରାଣ। ମୋର କ'ଣ ହେଇଛି ଡକ୍ଟର? ଏମିତି ମୋତେ କୋଉ ରୋଗ ହେଇଛି ଯେ ଜେଜେମା ଓ ଦାଦା ମୋତେ ଲୁଚଉଛନ୍ତି? କୁହନ୍ତୁ ଡକ୍ଟର, କୋଉ ରୋଗ ହେଇଛି ମୋତେ? ଆପଣ କିଛି କହୁନାହାନ୍ତି କ'ଣ ପାଇଁ ଡକ୍ଟର୍ ମହେଶ୍? ପ୍ଲିଜ୍ ଡକ୍ଟର, କୁହନ୍ତୁ ମୋତେ କ'ଣ ହେଇଛି, ପ୍ଲିଜ୍। ଆପଣ ତ ମୋ ରିପୋର୍ଟ ବିଷୟରେ ସବୁ ଜାଣିଥିବେ ନା?
ତାରା, ଆକ୍ଚୁଆଲି।
ଆକ୍ଚୁଆଲି କ'ଣ ଡକ୍ଟର୍ ମହେଶ୍? ଆକ୍ଚୁଆଲି କ'ଣ ଡକ୍ଟର୍ ମହେଶ୍, କ'ଣ କହିବ?
ତାରା, ତୁ ଡକ୍ଟର୍ ମହେଶଙ୍କ ସହିତ କଥା ହଉଛୁ ନା? ମୋର ତାଙ୍କ ସହିତ ଅର୍ଜେଣ୍ଟ କଥା ଥିଲା। ଡକ୍ଟର୍ ମହେଶ୍, ଆପଣ ଯେଉଁ ଡକ୍ଟରଙ୍କ କଥା ମୋତେ କହିଥିଲେ, ଆମେ ତାଙ୍କୁ ଯାଇକି ଦେଖା କରିକି ଆସିଲୁ। ବହୁତ ଭଲ ଡକ୍ଟର ସିଏ, ତାଙ୍କ ମେଡ଼ିସିନରେ ମୋ ଆଣ୍ଠୁ ଦରଜ ବି ପୁରା ଭଲ ହେଇଯାଇଛି। ମୁଁ କାଲି କଟକ ଆସିକି ଆପଣଙ୍କ ସହିତ ଦେଖା କରିବି।
ଜେଜେମା, ମୁଁ ଆପଣଙ୍କ ଅସହାୟତାକୁ ବୁଝିପାରୁଛି, କିନ୍ତୁ କେତେ ଦିନ ଯାଏଁ ତାରାଠୁ ଆପଣ ଏ କଥା ଲୁଚେଇ ରଖିବେ? ଆପଣ ଯେତେ ଜଲ୍ଦି ତାରାଙ୍କୁ ଏ କଥାଟା ଜଣେଇଦେବେ, ସେତେ ଜଲ୍ଦି ତାରା ଟ୍ରିଟମେଣ୍ଟଟା ଆରମ୍ଭ ହେବ।
ହଁ ଡକ୍ଟର, ଆମେ କାଲି କଟକ ଆସୁଛୁ ଆଉ ଆମ ସହିତ ତାରା ବି ଯିବ। ଆମେ କାଲି ଯାଇ ଆପଣଙ୍କୁ ଦେଖା କରିବୁ।
ଠିକ୍ ଅଛି।
ଜେଜେମା, ଆମେ କାଲି କଟକ ଯିବା?
ହଁ।
ହେଲେ?
ଆଉ କେତେ ଦିନ ତୁ ଏମିତି ଭଉଣୀ ଘରେ ପଡ଼ି ରହିଥିବୁ କହିଲୁ ମା?
ନାଇଁ ଜେଜେମା, ମୁଁ ଏବେ ଯିବିନି, ପ୍ଲିଜ୍।
ସେ ଫାଜିଲାମି ଛାଡ଼ ତାରା, ମୁଁ ଯେଉଁ କଥା ଥରେ କହିଦେଲି ମାନେ କହିଦେଲି। କାଲି ଆମେ କଟକ ଯାଉଛୁ, ବୁଝିଲୁ?
ଜେଜେମା, ତମ ବ୍ୟାଗରେ ମୋ ରିପୋର୍ଟ।
ହଁ, କଟକରୁ ଆସିଲା ବେଳେ ମୋ ରିପୋର୍ଟ ସହିତ ତୋ ରିପୋର୍ଟଟା ରଖିଦେଇଛି, ଜାଣିପାରିନି ଆଉ ସେଇଥିପାଇଁ ଏଇଠି ଅଛି। ତାରା, ମୋର ଟିକେ ତନୁଜା ସହିତ କଥା ଅଛି, ତୋତେ ପରେ ଫୋନ୍ ଦେବି।
ଜେଜେମା।